ନମସ୍କାର। ଆଜି ବାରିପଦାର ରଘୁନାଥପୁରରେ ମକର ମହୋତ୍ସବ ଉପଲକ୍ଷେ ସମ୍ମାନିତ କ୍ଲବ ଆନୁକୂଲ୍ୟରେ ଏକ ବିରାଟ ପ୍ରୋଗ୍ରାମ ହୋଇଛି, ଯାହାକି 3 ଦିନ ହୋଇ ଚାଲିଥିଲା, ଆଜି ଶେଷ ଦିବସରେ ପହଞ୍ଚିଛି। ତେବେ ଏଥିରେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା। ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ସ୍ତ୍ରୀ ଲୋକ, ମା ମାଉସୀମାନଙ୍କର ଖେଳ ପର୍ଯ୍ୟନ୍ତ ଥିଲା। ନାନା ପ୍ରକାର ପୁଚି, ଆମର ହାଣ୍ଡି ଫଟା, ଏଇଭଳି ବିଭିନ୍ନ ଖେଳ ସବୁ ହୋଇଥିଲା ଏବଂ ଆଜି ଶେଷରେ ପ୍ରାଇଜ୍ ବିତରଣ ହେବ ଏବଂ ସନ୍ଧ୍ୟାବେଳେ ମେଲୋଡ଼ି ପ୍ରୋଗ୍ରାମ୍ ଅଛି ବୋଲି ଯାହା ଆମେ ଜାଣିଲୁ। ଆସନ୍ତୁ, ଆମେ ଯାହା ଭିଡ଼ିଓଟି ପାଇଛୁ ଆପଣଙ୍କୁ ଦେଖେଇବୁ। ସମ୍ପୂର୍ଣ୍ଣ ଦେଖନ୍ତୁ, ପାସ୍ କରନ୍ତୁ ନାହିଁ, ବହୁତ ମଜା ଲାଗିବ। ଢାବଲ ନୃତ୍ୟ, କେତେ ସୁନ୍ଦର ଢାବଲ ନୃତ୍ୟ ଚାଲିଛି। ଆଉ ସମସ୍ତେ ଲାଇକ୍, ସେୟାର କରିବେ। ଯିଏ ପ୍ରଥମେ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା।
ଭାଇମାନେ ନମସ୍କାର।
ନମସ୍କାର।
ତ ରଘୁନାଥପୁରରେ ଯେ ମକର ମହୋତ୍ସବ ଚାଲିଛି, ତ କେତେ ଦିନ ହେଲା ଚାଲିଛି ଆଉ କେତେ ଦିନ ଚାଲିବ?
ଦେଖନ୍ତୁ, ଏଇଟା ଦୀର୍ଘ 30-35 ବର୍ଷ, ମାନେ ଆମ ଛୁଆ ବେଳୁ ଆମେ ଦେଖି ଆସୁଛେ, 30-35 ବର୍ଷ ହବ। ତାପରେ ଆମର ଏଇଟା ମକର ମେଳା ଏତେ ଆନନ୍ଦ ଉଲ୍ଲାସରେ ପାଳନ ହୁଏ।
ମାନେ 3 ଦିନ ଧରି ଅନୁଷ୍ଠିତ ହୁଏ। ଏଠି ଡ୍ୟାନ୍ସ ପ୍ରୋଗ୍ରାମ ହୁଏ, ତାପରେ ଢାବୁଲ ହୁଏ, ଆଉ ମେଲୋଡି ହୁଏ। ବିଭିନ୍ନ ପ୍ରକାର କୁନି କୁନି ପିଲାମାନେ ଏଠି ଡ୍ୟାନ୍ସ କରନ୍ତି। ଆଉ ମାନେ ଏତେ ଭିଡ ହୁଏ, ଆପଣ ମାନେ ସନ୍ଧ୍ୟାବେଳେ ଆସିବେ, ଦେଖିପାରିବେ କେତେ ଭିଡ ହୁଏ।
ହେଲେ ବି ଏଠି କେତେ ବର୍ଷ ହେଲା ଚାଲୁଛି ପ୍ରପର ଆପଣ ଦେଖିବା ଭିତରେ?
30-35 ବର୍ଷ। ଆମେ ସାନ ସାନ ଛୁଆ ହେଇଥିଲୁ, ଆମେ ଦେଖି ଆସୁଛୁ, ଆମ ବାପା ମାନେ କରି ଆସୁଥିଲେ।
ତ ଆପଣ ଏଠି କେତେ ବର୍ଷ ହେଲା ଅର୍ଗାନାଇଜେସନ ଚଲେଇ ଚାଲିଛନ୍ତି?
ଏଇଟା ହେଇଯିବ 30-35 ବର୍ଷ ହେଲା। ମୋ ବାପା ମାନେ ଥିଲେ, ସେମାନେ କରୁଥିଲେ, ବଡ ଭାଇ ମାନେ ଥିଲେ, ସେମାନେ କରୁଥିଲେ। ବର୍ତ୍ତମାନ ଆମେ ମାନେ ବି ଚଲେଇଛୁ। ତାପରେ ବି ଦେଖିବା, ଆମେ ଚାହୁଁଛୁ ତ ଏଇଟା ରହିବ ଏମିତି କେତେ ଦିନ ଚାଲିଛି। ଆମ ଛୁଆ ମାନେ ବି ବର୍ତ୍ତମାନ ସହଯୋଗ କରି ଚାଲିଛନ୍ତି। ଆମେ ଭାବୁଛୁ ସେମାନେ ବି ଆମ ଭଳି ଆଗେଇ ଚାଲିବେ।
ଏଠି କଣ କଣ ସବୁ ପ୍ରୋଗ୍ରାମ ଚାଲିଛି ଏବେ?
ଏଇଠି ଆମ 3-4 ଦିନ ଏମିତି ପ୍ରୋଗ୍ରାମ ଚାଲିଥାଏ। ଡ୍ୟାନ୍ସ ହୁଏ ଛୁଆମାନଙ୍କର, ଯେତେ ଛୁଆ, ସାନ ଛୁଆ, ବଡ ଝିଅ, ବୋହୂ ମାନଙ୍କର ସମସ୍ତଙ୍କର ଭାଗ ସବୁ ଖେଳ ଥାଏ। ସମସ୍ତଙ୍କ ଖେଳ ସବୁ ଭାଗ ନିଅନ୍ତି ସବୁ, ମାନେ ହାଣ୍ଡି ପିଠା ପାଖରୁ, ପୁଚି ଖେଳ ପାଖରୁ, ଆଉ ଏଇଠି ଢାବୁଲ ତାମସା ବି ସବୁ ଚାଲେ, ଆଉ ମେଲୋଡି ହୁଏ, ଡ୍ୟାନ୍ସ କମ୍ପିଟିସନ ହୁଏ।
ଏଟା କେବେଠୁ ଚାଲିଛି ଆଉ କେବେ ସରିବ ପ୍ରୋଗ୍ରାମଟା?
ଏଇଟା ଆମର ଆଜି ଲାଷ୍ଟ ଅଛି। ଆମର ଚାଲିଥିଲା 3 ଦିନ ଅଛି।
ଆଜି ଲାଷ୍ଟ ପ୍ରୋଗ୍ରାମ, ରାତିରେ କିଛି ପ୍ରୋଗ୍ରାମ ଧୁମଧଡ଼ାକା?
ଆଜି ଅଛି, ଆମର ମେଲୋଡି ଅଛି। ବର୍ତ୍ତମାନ ଚାଲିଛି ଆମର ସେଇ ଯୋଉ ଆଦିବାସୀ ଢାବୁଲ ତାମସା ଯୋଉଟା କୁହନ୍ତି।
କେତେରୁ କେତେ ଷ୍ଟାର୍ଟ ହବ?
ମେଲୋଡି ଷ୍ଟାର୍ଟ ହବ 7ଟା ବେଳକୁ ଷ୍ଟାର୍ଟ ହବ। ସେ ତ ଦେଖନ୍ତୁ, ସେ 10ଟା ଟାଇମ ଅଛି, ହୁଏତ 10:30 ବି ହେଇପାରେ, 11 ବି ହେଇପାରେ। ସେଇଟା ତ ଯେମିତି କୁହନ୍ତିନି କି ଆସିବା ଟାଇମ ଥାଇ ଫେରିବା ଟାଇମ ନଥାଏ, ସେଇ ଟାଇପର କଥା। ଆଉ ଚାଲିଛି ଯେମିତି ଚାଲିବ ଆଉ।
ଚାଲନ୍ତୁ, ଆମ ଗହଣରେ ଗୋଟେ ଭଉଣୀ ଅଛନ୍ତି, ତାଙ୍କୁ ପଚାରିବା କଣ କେମିତି ପ୍ରୋଗ୍ରାମ ଚାଲିଛି ଏଠି। ଭଉଣୀ କିଛି କହିବେ।
ଭଉଣୀ, ନମସ୍କାର।
ନମସ୍କାର।
ଭଉଣୀ, ଏଠି କେମିତି କଣ ପ୍ରୋଗ୍ରାମ ଚାଲିଛି ଭଉଣୀ?
ଦେଖନ୍ତୁ, ଯେହେତୁ ମୟୂରଭଞ୍ଜର ଗଣପର୍ବ ହଉଛି ମକର ପର୍ବ, ସମ୍ମାନିତ କ୍ଲବ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ରଖିଛି, ଆଜି ପର୍ଯ୍ୟନ୍ତ ବଜେଇ ରଖିଛି। ସେ ଧୀରେ ମାନେ ଧୀରେ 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 ଉନ୍ନତି ଆଡକୁ ଗତି କରୁଛି। ଆର ବର୍ଷ କିଛି ହେଇଥିଲା, ଏ ବର୍ଷ ଆଉ କିଛି ଡେଭଲପ ହେଇଛି। ନେକ୍ସଟ ବର୍ଷକୁ ଆଉ କିଛି ଡେଭଲପ ହବ ବୋଲି ମୋର କମିଟି ଭାଇମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି ଆଉ ସେ ଚେଷ୍ଟାରେ ସମସ୍ତେ ବଳବତ୍ତର ରହିବେ। ଏ ବର୍ଷ ଗୋଟେ ନୂଆ ଆରମ୍ଭ ହେଇଛି ଆମର ଡାବୁଲ ନାଚ, ଯୋଉଟା କି ମୟୂରଭଞ୍ଜ ଗଣପର୍ବର ସବୁଠୁ ସ୍ପେଶାଲ, ମାନେ ମଜାଦାର ଜିନିଷ। ସମସ୍ତେ ଏନ୍ଜୟ କରନ୍ତି ମକର ପିଠା, ଡାବୁଲ ନାଚ, ଏସବୁ ଜିନିଷ। ଆଉ ଆମେ ବହୁତ ଗର୍ବିତ ଯେ ଆମେ ମୟୂରଭଞ୍ଜବାସୀ। ଆଉ ବେଶୀ କିଛି ନ କହିକି, ମାନେ ଆମର ଯୋଉ ନେକ୍ସଟ ରାତିକି ପ୍ରୋଗ୍ରାମ ଅଛି, ତାକୁ ଆପଣ ମାନେ ସମସ୍ତେ ଏନ୍ଜୟ କରନ୍ତୁ, ତାକୁ ଉପଭୋଗ କରନ୍ତୁ। ଆଉ କେମିତି ସମସ୍ତଙ୍କ କାମନା କରୁଛି, କେମିତି ସେଇ ଜିନିଷଟା ଆଉ ଟିକେ ବଳବତ୍ତର ଭଲ ଭାବରେ ଆହୁରି ବେଟର ହେଇପାରିବ, ସେ ବିଷୟରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ। ମୋ ନାମ ହଉଛି ସୁକାନ୍ତି ପଲେଇ। ମୁଁ ଏଇ ସମ୍ମାନିତ କ୍ଲବର, ସମସ୍ତେ ମତେ ଅପା ବୋଲି ଜାଣନ୍ତି, ନିନି ଅପା, ନିନି ଅପା କହିକି ମତେ ବହୁତ ଭଲ ପାଆନ୍ତି। ଆଉ ସେଥିପାଇଁ ମୁଁ ବି ସାନ ବଡ ଭାଇ ଯେତିକି ଜଣ ବି ଅଛନ୍ତି, ସମସ୍ତଙ୍କୁ ବହୁତ ସମ୍ମାନ କରେ, ସମସ୍ତଙ୍କୁ ବହୁତ ଭଲ ପାଏ। ଆଉ ମୋର ଆଡୁ ଯେତିକି କୋଅପରେଟ କରିବା କଥା, ମୁଁ ସବୁବେଳେ କୁହେ ଯେ ମତେ ଯାହା କୋଅପରେଟ ଦରକାର ମତେ କହିବ, ମୁଁ କରିବି। Thank you.
ତ ଆଜ୍ଞା, ଏଠି ମକର ମେଳା କେତେ ଦିନ ହେଲା ଚାଲୁଛି ଆଉ କେତେ ଦିନ ଚାଲେ ଏଠି?
ଏଠି ଆମର ମକର ମେଳା 3 ଦିନ ହୁଏ। ଆଉ 17, 18, 19। ଆଉ ମକର 2 ଦିନ ପରେ ଆରମ୍ଭ ହୁଏ, 17, 18, 19।
ଆଉ ଏଠି କଣ କଣ ପ୍ରୋଗ୍ରାମ ସବୁ ଚାଲେ?
ଏଠି ବହୁତ ପ୍ରକାର ଖେଳ ହୁଏ। ଛୋଟ ଛୁଆ ମାନଙ୍କର ହୁଏ, ବଡ ଛୁଆ ମାନଙ୍କର ହୁଏ, ସ୍ତ୍ରୀ ଲୋକ ପାଇଁ ହୁଏ। ଖାସ କରି ସ୍ତ୍ରୀ ଲୋକ ପାଇଁ ବେଶୀ ଖେଳ ହୁଏ।
ସ୍ତ୍ରୀ ମାନଙ୍କର କଣ କଣ ଖେଳ ହଉଛି?
ସ୍ତ୍ରୀ ମାନଙ୍କ ଶଙ୍ଖ ଫୁକା, ହୁଳହୁଳି, ଝଣ୍ଟି ଆଉ ମ୍ୟାଜିକ ବଲ୍, ଶାଢୀ।
ଆଉ ରାତିରେ ଏଠି କଣ ପ୍ରୋଗ୍ରାମ ଅଛି?
ରାତିରେ ଛୋଟ ଜୁନିୟର, ସିନିୟର ସମସ୍ତଙ୍କ ଡାନ୍ସ ପ୍ରୋଗ୍ରାମ ହୁଏ। ଆଜି ଆମର ଅର୍କେଷ୍ଟ୍ରା ଆସିବେ। ଆଉ ଏଇ ବର୍ଷ ଖାସ ଆମର ଆସିଛି ଯୋଉ ଢାବଲ।
ଢାବଲ। ଆଜି ଆସିଲା ବଳ?
ଆଜ୍ଞା।
ଠିକ, ଧନ୍ୟବାଦ।
Thank you.
ଆଉ ଆପଣଙ୍କ ନାମଟା କଣ?
ପୂଜା ବାରିକ।
ଆପଣଙ୍କ ଘର କୋଉଠି?
ଏଇଠି ରଘୁନାଥପୁର 22 ନମ୍ବର ୱାର୍ଡ।